ରାଗିଂ କରୁଛନ୍ତି, ଟିକେ ତା ପାଖକୁ ଯାଅ। ସିଏ ତାଙ୍କ ସାଙ୍ଗମାନଙ୍କୁ ପଠେଇଥିଲା କିଏ କଣ। ତାପରେ ମୋ ପୁଅ କହିଲା, ବାବା, ମୁଁ ଏବେ ଖାଉଛି, ଯାଉଛି ଖାଇବାକୁ ଯାଉଛି। ମୁଁ କହିଲି, ଧନ, ତୁ ଖାଇବୁ। ଏବେ ସେ ଟୋଟାଲି ହୋଟେଲରେ ଖାଉନି, ବାହାରୁ ମଗେଇକି ଖାଉଥିଲା, ପଇସା ସାରି ଦଉଛି। ମୁଁ କହିଲି, ବାବା, କ୍ୟାଣ୍ଟିନରେ କାହିଁକି ଖାଉନୁ? ବାବା ଲୋ, ମୁଁ କ୍ୟାଣ୍ଟିନରେ ଖାଇବା ଭଲ ଲାଗୁନି ତ, ସେଇଥିପାଇଁ ମୁଁ ଖାଉଛି, କିଣିକି ଖାଇ ଦଉଛି। ମୁଁ କହିଲି, ତତେ ବ୍ଲାକମେଲ କରିକି କିଏ ପଇସା ନେଇ ଯାଉନି ତ ବାବା? ମତେ ସତ କହ।
କ୍ୟାଣ୍ଟିନ ଯିବାକୁ ବି ଧମକଉଥିଲେ। ସେ ମାନସିକ ନିର୍ଯାତନା ସହିପାରିଲାନି।
ମୋ ଭାଇଆ କାର ରେପଦ ସହିବନି ଲୋ।
ଏ କଲେଜ। ତା ସିନିୟର ମାନେ, ଆମେ ତ ଜାଣିନୁ, ସିନିୟର ମାନେ ଏବେ ସବୁ ଏବେ ତାର କଲେଜ ପିଲାମାନେ ବି କହୁଛନ୍ତି, କଲେଜ ପିଲାମାନେ
ମୋ ଭାଇଆ ପଦେ ରେପଦ ସହିବନି ଲୋ। କୋଉ ପିଲା କହୁଛନ୍ତି? ମତେ ଟିକେ ତାଙ୍କ ପାଖକୁ
ଡରିକିରି କ୍ଲାସ କରିବାକୁ ବି ଯାଉନଥିଲା ସିନିୟର ମାନଙ୍କୁ, ଥାର୍ଡ ଇୟର ପିଲା, ଫୋର୍ଥ ଇୟର ପିଲା। ହଁ, ନିର୍ଦ୍ଦିଷ୍ଟ କମ୍ପ୍ଲେନ ମୁଁ କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ଦେଇଛି। ମୁଁ ତ କାହାକୁ ପର୍ଟିକୁଲାର ଚିହ୍ନିନି ସିନିୟର ମାନଙ୍କୁ, ସିନିୟର ପିଲା
ତଦନ୍ତ ହେଲେ ପୋଲିସ ବାହାର କରିଦେବେ।